ପିଇକି ଆସିଛ ତ? ଖାଇ ପିଇକି ଆସିଛୁ ଟି? ଏ ହଉ, ଆଜି ଆମେ କାହା ବିଷୟରେ ପଢିବା କହିଲ? ଆଜି ଆମେ ସବୁ ପ୍ରକାର ପଶୁମାନଙ୍କ ବିଷୟରେ ପଢିବା, ହେଲା? ତମେ ସବୁ ଗାଈ, ଭାଲୁ, ବାଘ, ହାତୀ ସମସ୍ତେ ସବୁ ଦେଖିଛ ନା ଦେଖିନ? ଦେଖିଛ ଟି? ହଉ, ମୁଁ ଆଜି କଣ କରିବି ନା ଗୋଟେ ଗୋଟେ କରି ସବୁ ପଶୁମାନଙ୍କୁ ଦେଖେଇବି, ତମକୁ ପଚାରିବି, ତମେ କହିବ ସିଏ ସବୁ କଣ, ହେଲା? ଏଇଟା ଦେଖିଲ, ଏଇଟା କଣ? ଏଇଟା ସିଂହ। ଦେଖିଲ? ହଁ, ଏଇଟା ଯେ ବାଘ, ହେଲା? ହଉ, ଏଇଟା କଣ କହିଲ? ମୁଁ ପଚାରିବି। ଏଇଟା କଣ? ହଁ, ଏଇଟା ଯେ ଦେଖିଛ? ଘୋଡ଼ା। ସମସ୍ତେ ଦେଖିଛ? ଦେଖିଛ ଟି? ହଁ। ମୋବାଇଲରେ ଦେଖ। ହଁ, ହଉ ହଉ, ତାହେଲେ ମୋବାଇଲରେ ଦେଖ। ଏଇଟା କଣ କହିଲ? ହଁ, ସିଂହ ଦେଖିଛ? କୋଉଠି ଦେଖିଛ? ମୋବାଇଲରେ ଦେଖିଛ। ସିଂହ କୋଉଠି ରହେ? ହଁ, ସିଂହ ଯେ କୋଉଠି ରହି? ଜଙ୍ଗଲରେ। ତମେ ଏପଟେ ଦେଖ, ଏପଟେ ଦେଖ। ଏଇଟା ଯେ କଣ? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଦେଖିଛ?
ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କୋଉଠି ରହେ? ଗଛରେ ରହେ। ଦେଖିଛ ତାହେଲେ ଗୁଣ୍ଡୁଚି ମୂଷା, ନୁହଁ? ହଉ, ଏଇଟା ଯେ କଣ କହିଲ? ଏଇଟା କଣ? ସିଂହ। ଏଇଟା କଣ? ବାଘ। ଦେଖିଛ ସମସ୍ତେ? କୋଉଠି ଦେଖିଛ? କୋଉଥିରେ ଦେଖିଛ? ମୋବାଇଲରେ ଦେଖିଛ। ହଁ, ଏଇଟା ଦେଖିଲ? ଏଇଟା ଦେଖିଲ? ଏଇଟା ଓଟ। ଓଟ ଦେଖିଛ ସମସ୍ତେ? କୋଉଠି ଦେଖିଛ ଓଟ? ଓଟ କୋଉଠି ଦେଖିଛ କହିଲ? ରହିଥାଅ, ପାଟି କରନି। ଓଟ କୋଉଠି ଦେଖିଛ?
ଚନ୍ଦ୍ରଭାଗାରେ ଦେଖିଛୁ।
ଚନ୍ଦ୍ରଭାଗାରେ। ଓଟରେ ସମସ୍ତେ ବସିଛ? ଓଟ ପିଠିରେ ବସିଛ ସମସ୍ତେ? ତମେ ବସିଛ ଓଟ ପିଠିରେ? ତମେ ବସିଛ ଓଟ ପିଠିରେ? କଣ ହାଇ ମାଇଲେନି, ଶୋଇବ। ଓଟ ପିଠିରେ ତାହେଲେ ବସିଛ, ନୁହଁ? ହଉ, ଓଟ କୋଉଠି ସବୁ ଥାଏ? ସମୁଦ୍ର ପାଖକୁ ତମେ ଯେତେବେଳେ ବୁଲିବାକୁ ଯାଅ, ଓଟ ସବୁ ସେଠି ଥାଏ କି ନାହିଁ? ଓଟ ପିଠିରେ ସମସ୍ତେ ଯାଆନ୍ତି, ବସିକିରି ଯାଆନ୍ତି, ହେଲା? ହଁ, ଏଇଟା ଦେଖ, ଏଇଟା ଦେଖିଲ କଣ? ଏଇଟା ବାଘ ନୁହଁ, ଏଇଟା ଯେ ସିଂହ। ସିଂହ କୋଉଠି ରହେ? ସିଂହ, ହେଲା? ଏଇଟା କଣ ଦେଖିଲ? ଏଲିଫ୍ୟାଣ୍ଟ। ହାତୀ କୋଉଠି ଦେଖିଛ ତମେ? ଜଙ୍ଗଲରେ। ଆଉ କୋଉଠି ହାତୀ ଦେଖିଛ କହିଲ? ହାତୀ ଆମ ଗାଁକୁ ଆସିକି ଦେଖିଛ? ହେଁ, ହାତୀ ପିଠିରେ କିଏ ବଇଛ? ହଁ, ବହିରେ ହାତୀ ଅଛି। ହଉ ହଉ, ହାତୀ ପିଠିରେ ସମସ୍ତେ ବସିଛ? ହଁ, ହେଲେ ହାତୀ ଦେଖିଛ, ନୁହଁ? ହଉ, ଏଇଟା ଯେ କଣ ଦେଖିଲ? ଘୋଡ଼ା। ହଁ, ଘୋଡ଼ା। କଣ ସିଏ? ଘୋଡ଼ା ପିଠିରେ କିଏ ବଇଛି? ତୁ ବଇଛୁ? କଣ ଘୋଡ଼ା ପିଠିରେ ବସିଛୁ? ଏ ନା, ଘୋଡ଼ା ପିଠିରେ, ଓଟ ପିଠିରେ ବସିଛୁ, ନୁହଁ? ତାହେଲେ ପଢିଲେ ସମସ୍ତେ? ହଁ, କାହା ବିଷୟରେ ପଢିଲେ? ହଁ, କାହା ବିଷୟରେ ପଢିଲେ? ତାହେଲେ କୋଉ ପ୍ରକାର ସବୁ, କୋଉ ପଶୁ ବିଷୟରେ ଆମେ ସବୁ ପାଠ ପଢିଲେ ଆଜି? ଆଜି ଆମେ କୋଉ ପଶୁ ବିଷୟରେ ସବୁ ପାଠ ପଢିଲେ? କୋଉ କୋଉ ପଶୁ ମୁଁ ସବୁ ତମକୁ ଦେଖେଇଲି? ବାଘ, ଆଉ କଣ? ଆଉ କଣ ଦେଖେଇଲି? ଆଉ କଣ ଦେଖେଇଲି?
ହଁ, ଘୋଡ଼ା।
ଘୋଡ଼ା।
ହାତୀ।
ହଁ, ଆଉ କଣ? ଚିତାବାଘ। ତାହେଲେ ଆଜି ଆମେ ସବୁ ପ୍ରକାର ପଶୁ ବିଷୟରେ ପଢିଲେ। ସବୁ ପ୍ରକାର ପଶୁ ବିଷୟରେ ତମେ ସବୁ ଜାଣିପାରିଲ।